ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ଦେଖିପାରୁଥିବେ, ଆଉ ଆଜି ଗାଁ ଶୈଳୀରେ ଏଇ ଚୁନା ମାଛକୁ ତେନ୍ତୁଳି ଖଟା ଦେଇକି ଗୋଟେ ସୁନ୍ଦର ଚଚଡ଼ି ରେସିପି ବନେଇକି ସେୟାର କରିବି ଆପଣଙ୍କ ସହିତ। ଆଉ କରାଣ୍ଡି ମାଛ ଦେଖିପାରୁଥିବେ, ଆଉ ଦେଶୀ ମାଛ ପୋଖରୀରୁ ଧରା ହେଇକି ଆସିଛି। ଆଉ ଚାଲନ୍ତୁ ତାହେଲେ ଏଇ ମାଛକୁ ଆଜି ଗୋଟେ ସୁନ୍ଦର ଚଚଡ଼ି ବନେଇକି ଦେଖେଇବି ଆପଣଙ୍କୁ, ଆଉ ତେନ୍ତୁଳି ଖଟା ଦେଇକି। ତାହେଲେ ଚାଲନ୍ତୁ ଏବେ ମାଛକୁ ଭଲ ଭାବେ ତାର ଛଡ଼େଇକି ବାହାର କରିବା, ଟିକେ ସଫା କରିବା, ଆଉ ତାର ଏଇ ଲାଞ୍ଜକୁ ଆଉ ଇଏକୁ ସଫା କରିକି ପରିଷ୍କାର କରିନେବା। ଚାଲନ୍ତୁ ଏଇଠି ଚାଲନ୍ତୁ ମାଛଟାକୁ ଭଲ ଭାବେ ବାଛିଦେବା, ଆଉ ଏମିତି ତାର କାତି ଗୁଡ଼ାକୁ ସବୁ ଛଡ଼େଇ ନେବା। ହାତରେ ଆରାମସେ ଛାଡ଼ି ଯାଉଛି, ଦେଖିପାରୁଥିବେ, ହାତରେ ଆରାମସେ ଛାଡ଼ି ଯାଉଛି। ତାର କାତିକି ଏମିତି ଛଡ଼େଇ ନେବା। ଆଉ ଏ ମାଛ ଖାଇବା ପାଇଁ ବହୁତ ସ୍ୱାଦ, ଆଉ ଏଥିରେ ବହୁତ ଭିଟାମିନ୍ ଥାଏ, କାହିଁକିନା ଏଇଟା ଛୋଟ ମାଛ, ଚୁନା ମାଛ। ଚୁନା ମାଛରେ ବହୁତ ଭିଟାମିନ୍ ଥାଏ। ଆଉ ଏଇଟାକୁ ଖାଲି ଜଷ୍ଟ ଚିପିକି ବାହାର କରିଦେବା। ଦେଖିପାରୁଥିବେ, ଏମିତି ପରିଷ୍କାର କରିକି ଏଇଠି ଗୋଟେ ଜାଗାକୁ ରଖିବା। ଆଉ ସବୁଗୁଡ଼ାକୁ ଚାଲନ୍ତୁ ତାହେଲେ ପରିଷ୍କାର କରିନେବା, ପୁରା ପରିଷ୍କାର କରିକି ଧୋଇ ନେବା। ଏଠି ସାଙ୍ଗମାନେ ଚୁନା ମାଛ ମୁଁ ନେଇଯାଇଛି, ଆଉ ଚୁନା ମାଛରେ ଏବେ ଧୋଇ ଧାଇକି ରେଡ଼ି କରିଦେଇଛି। ଏବେ ଦେଇଦେବା ଟିକେ ହଳଦୀ, ଆଉ ଏଇଠି ଦେଇଦେବା ଲୁଣ ସାଙ୍ଗରେ ହଳଦୀ ଗୁଣ୍ଡ ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବେ ଲୁଣ ହଳଦୀ ଦେଇକି ଆକୁ ଗୋଳେଇ ନେବା। ଏଇଠି ରେଡ଼ି ହେଇଗଲା ଲୁଣ ହଳଦୀ ଗୋଳା ହେଇକି ଚୁନା ମାଛ ରେଡ଼ି। ଏଇଠି ମୁଁ କଡ଼େଇ ବସେଇ ଦେଇଛି ଗୋଟେ ତାୱା, ଆଉ ତାୱାରେ ଏଇଠି ଦେଇଦେବା ତେଲ। ତାୱାରେ ତେଲ ଦେବା, ଆଉ ତେଲଟାକୁ ପୁରା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଗରମ ହେବା ପର୍ଯ୍ୟନ୍ତ ଛାଡ଼ି, ଏଇଠି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ଏବେ ଏଇଠି ଦେଇଦେବା ଆମେ ଯେଉଁ ମାଛଟା ରଖିଥିଲେ ସେଇଟାକୁ ଦେଇଦେବା। ଏଇଠି ଦେଖିପାରୁଥିବେ ସବୁ ତେଲରେ ଏବେ ମାଛ ଗୁଡ଼ାକୁ ଦେଇଦେଲି। ସାଙ୍ଗମାନେ ଦେଖିପାରୁଥିବେ ମସଲା ପୁରା ରେଡ଼ି କରିଦେଇଛି। ଆଉ ମୁଁ ଏଠି ନେଇଛି ସୋରିଷ, ଜିରା, ଅଦା, ଶୁଖିଲା ଲଙ୍କା ଆଉ ରସୁଣ। ୟାକୁ ଏବେ ଗୋଟେ ବଢ଼ିଆ ପେଷ୍ଟ ବନେଇକି ଆଣିବା ଏଇ ଚଚଡ଼ି ପାଇଁ। ଏଇଠି ମସଲା ବାଟିକି ପୁରା ରେଡ଼ି କରିଦେଲି, ଦେଖିପାରୁଥିବେ। ଏଇଠି ମାଛ ତ ବସିଛି, ଆଉ ମୁଁ ଏଇଠି ଗୋଟେ ଓଉ ନେଇଛି, ଦେଖିପାରୁଥିବେ। ଆଉ ଓଉଟାକୁ ଏଇଠି କାଟିବା, ଆଉ ଆଜି ଓଉ ଦେଇକି ବଢ଼ିଆ ସୁନ୍ଦର ରେସିପି ଗୋଟେ ବନେଇବା। ଆଉ ଚୁନା ମାଛରେ ଓଉ ଦେଇକି କରିବା, ଦେଖିପାରୁଥିବେ। ଏବେ ସବୁ କାଟି ନେବା। ଏଠି ଓଉଟାକୁ ମୁଁ କାଟିଦେଲି, ଆଉ ମୁଁ ଏଠି 2 ଫଡ଼ା ଓଉ ନେବି। ଏଇ 2 ଫଡ଼ା ଓଉକୁ ଭଲ ଭାବେ କାଟିକି ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ପୁରା ସରୁ ସରୁ କରି କାଟିଦେବା, ଆଉ ଏଇ ତରକାରୀରେ ପକାଇବା, ଚଚଡ଼ି ଯେଉଁଟା ବନେଇବି, ଆଉ ସୁଆଦ ବହୁତ ଲାଗିବ। ଏଇଠି ଓଉ କାଟିକି ପୁରା ରେଡ଼ି କରିଦେଲି। ଏଇଠି ଦେଖନ୍ତୁ, ଆଉ ଭାଜି ଦେଇଛି, ପୁରା ଭଜା ହେଇକି ରେଡ଼ି ହେଇଗଲା, ପୁରା ଖଡ଼ଖଡ଼ିଆ ହେଇକି ଭଜା ହେଇଗଲା ଆଉ ଚୁନା ମାଛ। ଚାଲନ୍ତୁ ଏବେ ଆକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆଉ ଏଇଠି ମୁଁ ଗୋଟେ ଜାଗାକୁ ଏ ଚୁନା ମାଛକୁ ସବୁ କାଢ଼ି ନେବି। ସବୁ ତ କାଢ଼ିଦେବା। ଏବେ ଏଇଠି କଡ଼େଇ ବସେଇ ଦେଇଛି, ମାଛ ବାହାର କରିକି। କଡ଼େଇ ଗରମ ହେଇଗଲାଣି, ତେଲ ବି ପକାଇ ଦେଇଛି। ଆଉ ଏଇଠି ପକାଇଦେବା ଟିକେ ପଞ୍ଚ ଫୁଟଣ, ପିଆଜ, ଏଇଠି ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲାକୁ ଏବେ ଦେଇଦେବା। ଏଇଠି ମସଲା ଅଧା ହେଇ ଆସିଲାଣି। ଯେହେତୁ ସୋରିଷ ଦେଇଛି, ବେଶୀ ଦେବା ନା। ଏବେ ଏଥିରେ ଆମେ ଦେଇଦେବା ଓଉ ଆଉ ଅଳ୍ପ ଦେଇଦେବା ଲୁଣ। ଆକୁ ଟିକେ ଭଲ ଭାବେ ଓଉଟାକୁ ସନ୍ତୁଳି ନେବା। ତାର ଯେଉଁ ଲାଳୁକିଆ ଅଂଶଟା ଥାଏ, ସେଇଟା ଏଇ ତେଲରେ କଷି ହେଇଯିବ। ଏଇଠି ଓଉ ଭଲ ଭାବେ କଷି ଆସିଲାଣି। ଚାଲନ୍ତୁ ତାହେଲେ ଏବେ ଦେଇଦେବା ପାଣି। ଏଇଠି ଦେଇଦେଲି ପାଣି। ଏଠି ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ଦେବା। ଆଉ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ୟାକୁ ଢାଙ୍କି ଦେବା କିଛି ଟାଇମ୍ ପାଇଁ ଫୁଟିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ବସେଇବା ମୋର 10-15 ମିନିଟ୍ ହେଇଗଲାଣି। ଆଉ ଏଇଠି ତରକାରୀ ବି ଫୁଟିଲାଣି ଆଉ ଝୋଳ ବି କମିଗଲାଣି। ଆଉ ଏଇଠି ଦେଇଦେବା ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ସେଇଆକୁ ଏବେ ଦେଇଦେବା। ଏଇଠି ଦେଖୁଥିବେ, ଯେଉଁ ଭାଜିକି ରଖିଥିଲି ମାଛ, ତାକୁ ଏବେ ଦେଇଦେବା। ଦେଇକି ଆକୁ ଟିକେ ଝୋଳରେ ଦାବିଦେବା। ଦାବିକି ଆଉ କିଛି ଟାଇମ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଏବେ ଢାଙ୍କିଦେବା, ଆଉ କିଛି ଟାଇମ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଆଉ ଓଉ ଚୁନା ମାଛର ତରକାରୀ ଆଉ ଓଉ ଚୁନା ମାଛ ବେସର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଆକୁ ଆମର ଏଠି ଗାଉଁଲି ଷ୍ଟାଇଲରେ ଚୁଡ଼ଚୁଡ଼ା ବି କୁହନ୍ତି। ଆଉ ଏଇଟା ଆମର ଗୋଟେ ଚଚଡ଼ି ତରକାରୀ ପୁରା ରେଡ଼ି। ଆଉ ଦେଖିପାରୁଥିବେ, ଓଉ ଚୁନା ମାଛ ବେସର ତରକାରୀ ରେଡ଼ି ହେଇଗଲା। ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋର ଏଇ ଭିଲେଜ୍ କୁକିଂ ଆପଣଙ୍କୁ ପସନ୍ଦ ହେଉଥିବ, ନିଶ୍ଚିନ୍ତ ଭାବରେ ସାଙ୍ଗମାନେ ମୋତେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଉ ମୋର ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ କେମିତି ଲାଗୁଛି ଦେଖିକି ଆପଣମାନଙ୍କୁ କୁହନ୍ତୁ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଲେଜ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ତା ବି ପୁଣି ଭିଲେଜ୍ ଷ୍ଟାଇଲର ଭିଡ଼ିଓ, ଗାଁ ଗହଳ ଷ୍ଟାଇଲର ଭିଡ଼ିଓ। ସାଙ୍ଗମାନେ, ରହୁଛି ଏବେ। ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ସେଇ ଭିଡ଼ିଓରେ ବି ଏଇଭଳି ଗାଁ ଷ୍ଟାଇଲର ରୋଷେଇ ଥିବ ଆଉ ପିଠାପଣା ଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।